ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଶ୍ରୀରାମଚରିତ ମାନସକୁ ନେଇ କିଛି ବକ୍ତବ୍ୟ ରଖୁଅଛି। ଏହି ପଙ୍କ୍ତି ସନ୍ଥ ତୁଳସୀ ଦାସ ମହାରାଜଙ୍କର ରଚିତ ଶ୍ରୀରାମଚରିତ ମାନସର। ଏହା ଏହି ପ୍ରକାରର: ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌସୁ ଦଶରଥ ଅଜର ବିହାରୀ। ଦ୍ୱିତୀୟ ପଙ୍କ୍ତି ବହୁତ ମହତ୍ତ୍ୱ ରଖେ ଏବଂ ତା ଉପରେ ଆଲୋଚନା। ତାହା ଏ ପ୍ରକାରର: ହୋଇ ଓହି ଯୋ ଶ୍ରୀରାମ ରଚି ରାଖା, କ୍ୟୁଁ କର ତରକ ବଢ଼ାବେ ଶାଖା। ପ୍ରଥମ ପଙ୍କ୍ତି ପ୍ରଭୁଙ୍କର ପରିଚୟ ମାତ୍ର। ଦ୍ୱିତୀୟ ପଙ୍କ୍ତିର ବିଶେଷତ୍ୱ କିଛି ଅଲଗା। ଏହି ପଙ୍କ୍ତିର ପ୍ରତିଫଳନ ସବୁ ସମୟରେ ରହିଅଛି, ମାତ୍ର ଏବେ ଏହାର ପ୍ରକୃତ ରୂପ ସାମ୍ନାକୁ ଆସିବାକୁ ଲାଗିଲାଣି। କଥା ଏଇଆ ଯେ ଆମ ଭାଗ୍ୟର ନିର୍ଣ୍ଣୟ ଆମ ଜନ୍ମ ପୂର୍ବରୁ ପ୍ରଭୁ ନିର୍ଦ୍ଧାରିତ କରିଅଛନ୍ତି। ଯାହା ଭାଗ୍ୟରେ ଅଛି ତାହା ତ ନିଶ୍ଚୟ ଘଟିବ, ଏହା ତ ସତ୍ୟ। ମାତ୍ର ଏହି ଘଟଣା ଘଟିବା ପରେ ଅନେକ ତର୍କ ବିତର୍କ ଆମ୍ଭମାନଙ୍କ ଦ୍ୱାରା ହୋଇଥାଏ। ଏପରି କରିବାର ନଥିଲା, ସେଠାକୁ ଯିବାର ନଥିଲା, ଏପରି କହିବାର ନଥିଲା, ଇତ୍ୟାଦି ଇତ୍ୟାଦି। ଏହା ତ ପ୍ରତ୍ୟେକ ଯୁଗରେ ଥିଲା, ଏବେ ମଧ୍ୟ ଏ କଳିଯୁଗରେ ଅଛି, କିନ୍ତୁ ପରିଣାମ ଅଧିକ ପରିଲକ୍ଷିତ ହେଉଅଛି। ଦେଖିବା, ପ୍ରଭୁ ଶ୍ରୀରାମଙ୍କ ଜୀବନ ମଧ୍ୟ ଏହାର ଜ୍ୱଳନ୍ତ ଉଦାହରଣ। ଏତେ ବଡ଼ ରାଜ୍ୟର ଯୁବରାଜ ସେ ଥିଲେ। ପରବର୍ତ୍ତୀ ସମୟରେ ରାଜା ବା ମହାରାଜ ମଧ୍ୟ ହେବାର ଥିଲା। ମାତ୍ର ସେ ଯେଉଁ ଭାଗ୍ୟ ନିର୍ଦ୍ଧାରଣ କରି ଆସିଥିଲେ, ସେଥିରେ 14 ବର୍ଷ ବନବାସ, ଖଣ୍ଡିଏ ବସ୍ତ୍ର ପରିଧାନ ସ୍ୱରୂପ ମୁନିବେଶ, ପତ୍ନୀ ସୀତାମାତାଙ୍କ ହରଣ, ଲଙ୍କାକୁ ଯାଇ ସୀତାମାତାଙ୍କ ହରଣକାରୀ ରାବଣକୁ ବଧ ଇତ୍ୟାଦି ଇତ୍ୟାଦି। ଭାଗ୍ୟ ପ୍ରଦାନ କରୁଥିବା ଶ୍ରୀରାମ ମଧ୍ୟ ସେ ଆଣିଥିବା ଭାଗ୍ୟଚକ୍ରରେ ପେଶି ହୋଇଯାଇଥିଲେ। କିନ୍ତୁ ବିଶେଷ ଭାବରେ ଦେଖିବା କଥା ଏଇଆ ଯେ ତାଙ୍କର ଏ କାର୍ଯ୍ୟ ସମୟ ଭିତରେ ତାଙ୍କରି ଉପରେ କିଛି କେହି ତର୍କ କରିନଥିଲେ ଏବଂ ଏବେ ମଧ୍ୟ ସେପରି ତର୍କ ଦେଖିବାକୁ ମିଳେ ନାହିଁ। ଏବେ କିନ୍ତୁ ଏ ଯୁଗରେ ମନୁଷ୍ୟମାନେ ନିଜ ଭାଗ୍ୟକୁ ନିନ୍ଦା କରିବା ସହିତ ଅନେକ ତର୍କ ବିତର୍କରେ ମଜି ରହୁଛନ୍ତି, କିନ୍ତୁ ଫଳ କ'ଣ ମିଳୁଛି? ବିଚାରର ବିଷୟ ଏହିପରି ହେବା ଦରକାର, ଯାହା ମୋ ଭାଗ୍ୟରେ ଲେଖା ଅଛି ତାହା ମୋର ପୂର୍ବଜନ୍ମର। ଏବେ ମୋତେ ସେହି ପୂର୍ବଜନ୍ମର କର୍ମ ଏ ଜନ୍ମର ଭାଗ୍ୟ ମୋତେ ସାମ୍ନା କରିବାକୁ ପଡ଼ିବ, କିନ୍ତୁ କିପରି କରିବି? ସେଥିପାଇଁ ପ୍ରଭୁ ଆପଣ ମୋତେ ସଦାସର୍ବଦା ମାର୍ଗଦର୍ଶନ କରୁଥାନ୍ତୁ, ଏହି ପ୍ରାର୍ଥନା ପ୍ରତ୍ୟେକ କରିବା ଉଚିତ। ଭାଗ୍ୟ ପ୍ରଦାନ କରି ପ୍ରଭୁ ଶ୍ରୀରାମଙ୍କୁ ସବୁ କାର୍ଯ୍ୟର ସାଧନ ନିମନ୍ତେ ନିଜ ହୃଦୟରେ ରଖିପାରିଲେ ବିନା ଫଳ ସ୍ୱରୂପ ଯୁକ୍ତିତର୍କରୁ ଏ ମନୁଷ୍ୟ ଦୂରେଇ ଯାଇ ପ୍ରକୃତ ଶାନ୍ତି ଅନୁଭବ ନିଶ୍ଚୟ କରିପାରନ୍ତା। ଏହା ଆଜିର ବିଷୟବସ୍ତୁ। ଏହା କିପରି ଲାଗିଲା ମୋର ବନ୍ଧୁମାନେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। କମେଣ୍ଟ ଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ଜଣାଇବେ। ରହିଲେ ପ୍ରଭୁ, ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହେଉ। ନମସ୍କାର।